ଆଜିକାର ସାମ୍ବାଦିକ ସମ୍ମିଳନୀ ମାନେ ମୁଁ ତ ଆଜ୍ଞା ମୋ ପରିଚୟ ଦେଉଛି, ଶ୍ରୀ ଜୈମୁନି କୁମାର ମହାନ୍ତ, କୁଡ଼ିମି ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆଜିକାର ସାମ୍ବାଦିକ ସମ୍ମିଳନୀ ଏହା ଯେ କୁଡ଼ମୀ ଜାତିର ଯେଉଁ ଆନ୍ଦୋଳନ 1950 ମସିହା ସେପ୍ଟେମ୍ବର 6 ତାରିଖ ପରେ ଯେଉଁ ଆମେ ଆନ୍ଦୋଳନ ଷ୍ଟାର୍ଟ ହେଇଛି, ଭାରତ ସ୍ୱାଧୀନତା ପରେ 72 ବର୍ଷ ହେଲାଣି, ଏ ଆନ୍ଦୋଳନକୁ ତାଚ୍ଛଲ୍ୟ କରି କହିବା ଆମର ମୟୂରଭଞ୍ଜ ସାଂସଦ ବା କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ସେ ଟ୍ରାଇବାଲ ବିଭାଗ, ଜଳ ସମ୍ପଦ ବିଭାଗରେ ଏବେ ଅଛନ୍ତି। ସେ ଗତ 3 ଦିନ ତଳେ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ଦେଲେ, ଏଟା ବହୁତ କୁଠାରଘାତ ହେଇଛି କୁଡ଼ମୀ ସମାଜକୁ, କୁଡ଼ମୀ ଆନ୍ଦୋଳନକାରୀମାନଙ୍କୁ ବା ଆମକୁ ଦଲାଲ ଏବଂ ବିଦେଶରୁ ଟଙ୍କା ଆସୁଛି ଏବଂ ବିଦେଶ ଟଙ୍କାରେ ଏମାନେ ଏଜେନ୍ସି କି ଏଠି ମାନେ ଖରାପ ବାତାବରଣ ତିଆରି କରୁଛନ୍ତି। ଏଇ ଟାଇପ୍ର ଯେଉଁ ଜିନିଷ ଯେଉଁ କହିଛନ୍ତି, ଏଥର ମାନେ ସୀମା ବାହିରେ ହେଇଯାଇଛି। କିଛି ମାସ ତଳେ ଏଇ ଟାଇପ୍ର କହିଥିଲେ, ତାଙ୍କ ପାଇଁ ସେଇଭଳିଆ କୁଶପୁତ୍ତଳିକା ଦାହ ମାହ ମଧ୍ୟ କରାଯାଇଥିଲା। ମୁଁ ତ ଭାବୁଛି ଏଟା ମାନସିକ ବିକୃତି, ନହେଲେ ଏଇ ଟାଇପ୍ର ଲୋକ କଥାବାର୍ତ୍ତା କରନ୍ତି ନାହିଁ, ବାଚଳାମି, ପାଗଳାମି ଯେଉଁ ଟାଇପ୍ର। ମୁଁ ଆପଣ ମାଧ୍ୟମରେ ମୁଁ ଏହା କହୁଛି ଯେ ସେ ଯେଉଁ କହୁଛନ୍ତି ବିଦେଶରୁ ଟଙ୍କା ଆସିଛି, ଏ ଟଙ୍କା ଭାରତ ସରକାର ବହୁତ ଏଜେନ୍ସି ଅଛି, ପୃଥିବୀ ବିଶେଷରେ ଯେଉଁ ଏଜେନ୍ସି ଅଛି, NIA, FBI, ED, CBI, କେଉଁ କେଉଁ ଦେଶରୁ, କେତେ ଦେଶରୁ ଆସିଛି, କାହା ପାଖକୁ ଆସିଛି, ତାର ପ୍ରମାଣ ସେ କେମିତି, ସେ ଜାଣିଲେ କେମିତି? ଗୃହ ମନ୍ତ୍ରାଳୟ କହିଲେ ନା ଇଏ ନିଜେ ସ୍ୱପ୍ନ ଦେଖିଲେ? ଯଦି ସ୍ୱପ୍ନ ଦେଖିଲେ, ସେ ଗୃହ ମନ୍ତ୍ରାଳୟକୁ ଜଣେଇଲେ କି? ବା ଏଜେନ୍ସି କ'ଣ କରୁଛନ୍ତି ଏତେ ଦିନ, ତାର ଉତ୍ତର ଦେଇପାରିବେ କି ସିଏ? ତ ଏ ଯୋଉ ମିଛ କଥା କହୁଛନ୍ତି, ୟାର ସିଏ 7 ଦିନ ଆମେ ସମୟ ଦେଉଛୁ, 7 ଦିନ ଭିତରେ ପ୍ରମାଣ କରି ଦେଖାନ୍ତୁ ଯେ କାହା ପାଖକୁ ଟଙ୍କା ଆସିଛି ବିଦେଶରୁ। ଆମେ ଛେଳି କୁକୁଡ଼ା ବିଡ଼ି ବିକି, କୁଡ଼ମୀ ଲୋକମାନେ, ସ୍ୱାଭିମାନୀ ଲୋକ, ଛେଳି କୁକୁଡ଼ା ଧାନ ଚାଉଳ ବିକିକି ଆମେ ଏ ଆନ୍ଦୋଳନ କରୁଛୁ ଆମର ହକ ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ। ଆମେ ସ୍ୱାଭିମାନୀ ଲୋକ। ଆମକୁ ଯୋଉ ଏ ଆନ୍ଦୋଳନ ଏଇ ଟାଇପ୍ର ଯୋଉ କୁହାହଉଛି କମଜୋର କରିବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ, ଏଟା ତ ମୁଁ ଭାବୁଛି ତାଙ୍କର ସ୍ଥିର ମସ୍ତିଷ୍କର ଏସବୁ କହିବେ ନାହିଁ। ମାନସିକ ସ୍ତରରେ ତାଙ୍କର ବିଚଳତା ଅଛି, ବିକୃତି ଅଛି। ମୁଁ ଆପଣ ମାଧ୍ୟମରେ କହୁଛି, ସେ ଯାଇ ତାଙ୍କର ଯୋଉ ଶୁଭଚିନ୍ତକ ମାନେ ଅଛନ୍ତି, ତାଙ୍କୁ ନେଇ ଇମିଡିଏଟ୍ ଟ୍ରିଟମେଣ୍ଟ କରନ୍ତୁ ଏବଂ 7 ଦିନ ଭିତରେ ପ୍ରମାଣ କରି ଦେଖାନ୍ତୁ କାହା ପାଖକୁ କୋଉ ଦେଶରୁ କେତେ ଟଙ୍କା ଆସିଛି, କ'ଣ ଆସିଛି, ତାଙ୍କ ପାଖରେ ଖବର ଅଛି, ନହେଲେ ସେ କ'ଣ ପାଇଁ କହିଲେ ଏବଂ ପ୍ରମାଣ କରି ଦେଖାନ୍ତୁ। ଯଦି ନ ପ୍ରମାଣ କରିବେ, ତେବେ କୁଡ଼ମୀ ସେନା ତାର 7 ଦିନ ସମୟ ଦେଉଛି, ଆମେ ତାର ଟ୍ରିଟମେଣ୍ଟ ଆମେ ଆମ ରୋଡ ଉପରେ କରିବୁ।